ନିହାତି ଭାବରେ କହିବି, ଆଜିକା ଜେନେରେସନରେ ଝିଅମାନେ କେଉଁ ପୁଅମାନଙ୍କଠୁ କମ୍ ନୁହନ୍ତି। ସବୁବେଳେ ବି ଆଗରେ ରହିବା ଦରକାର, କାହିଁକିନା ପୁରୁଷ କୈନ୍ଦ୍ରିକ ସମାଜରେ ନାରୀ ସବୁବେଳେ ଅବହେଳିତ ହେଇ ରହିଆସିଛି। ଏବେ ସେଟା ଧୀରେ ଧୀରେ ଯେହେତୁ ଟିକେ ବଦଳୁଛି, ତ ଯୁଗ ସହିତ ଆମକୁ ତାଳ ଦେଇକି ଚାଲିବା ପାଇଁ ପଡ଼ୁଛି। ତ ନିହାତି ଭାବରେ ଖୁସି ଲାଗୁଛି ଏତେ ସାରା ପରିବର୍ତ୍ତନ ଦେଖିକି ନା ଆଗକୁ ଆହୁରି ପରିବର୍ତ୍ତନ ହେବ ବୋଲି ଆଶା ଅଛି।
ଯେମିତି କହିବେ ରୋମାଞ୍ଚରୀ, ଆପଣ ଏବେ ସଫଳତା ସିଡ଼ି ପାହାଚ ନିହାତି ଭାବେ ଆଗକୁ ବଢ଼ୁଛନ୍ତି। ତେବେ ମହିଳାମାନଙ୍କୁ କ'ଣ ଏମିତି ଅଭାବ ରହୁଛି ଯେଉଁମାନେ କି ଆଗକୁ ବଢ଼ିପାରୁନାହାନ୍ତି? ଯଦି ପରିବାର ତରଫରୁ ଚାପ ରଖାଯାଉଛି?
ନିହାତି ଭାବରେ ସମାଜ, ପରିବାରର ଚାପ ସବୁକୁ ଦେଖିକି ଗୋଟେ ନାରୀ ଆଗକୁ ବଢ଼ିପାରୁନି। କାହା କେସ୍ରେ କ'ଣ ଥିବ।
ସମାଜରେ ମହିଳା ବର୍ତ୍ତମାନ କେତେ ସୁରକ୍ଷିତ ବୋଲି ଆପଣଙ୍କୁ ଲାଗୁଛି ଆଉ ଆ ଉପରେ କ'ଣ ଆଇନ ଆସିବା ଦରକାର?
ନିହାତି ଭାବରେ ଆଗରୁ ତ ବହୁତ ଅସୁରକ୍ଷିତ ଥିଲେ, ଏବେ ତ କିଛି ମାତ୍ରାରେ ଯାହା ବି ହଉ ସୁରକ୍ଷିତ ଅଛନ୍ତି। ଆଗକୁ ନିହାତି ଭାବରେ ଭାବୁଛି ଏଇଟା ପରିବର୍ତ୍ତନ ହେବ, ନାରୀମାନେ ସୁରକ୍ଷିତ ଫୁଲି ହେଇପାରିବେ ବୋଲି ଗୋଟେ ହୋପ୍ ଅଛି। ଦେଖିବା।